କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବୃଦ୍ଧି। ଅବଧି ବଢ଼ାଇବା ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୂଷଣ କମିଥିଲେ ବି ବନ୍ଦ ହେବ ନାହିଁ ମାମଲାର ଶୁଣାଣି, ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। କହିଲେ ଜାରି ହେବ ନିର୍ଦ୍ଦେଶାବଳୀ। କୋର୍ଟରେ ସତ୍ୟପାଠ ଦାଖଲ କଲେ ଦିଲ୍ଲୀ ସରକାର। 29ରୁ ଖୋଲିବ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ। ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଯଜ୍ଞରେ ପୂର୍ଣ୍ଣାହୁତି ସହ ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ। ପ୍ରକଳ୍ପ ମଡେଲର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ବୁଲିଲେ କରିଡର, ଜମିଦାନକାରୀଙ୍କୁ କଲେ ସମ୍ମାନିତ। କହିଲେ ଓଡ଼ିଶା ପାଇଁ ଐତିହାସିକ ଦିନ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଙ୍ଗାଲୁରୁ ଗିରଫ ପାସ୍କେଲ ନୁହେଁ ଏକମାତ୍ର ଅଭିଯୁକ୍ତ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁର ଆହୁରି ଅନେକ ଠକ ସମ୍ପୃକ୍ତ। ନାଇଜେରିଆରୁ ଅପରେଟ୍ କରୁଛି ମାଷ୍ଟର ମାଇଣ୍ଡ। ବେଙ୍ଗାଲୁରୁରେ ପାସ୍କେଲକୁ ଜେରା ବେଳେ ମିଳିଲା ସୂଚନା। ବିବାହ ଆଳରେ ତିନି ତିନି ଜଣ ଯୁବତୀଙ୍କୁ ଧୋକା। ରାଜଧାନୀରେ ସାମ୍ନାକୁ ଆସିଲା ସ୍ୱାମୀ 420ର ଚେହେରା। ଯୁବକଙ୍କୁ ଧରି ମଞ୍ଚେଶ୍ୱର ଥାନାରେ ହାଜର ହେଲେ ତିନି ଜଣ ସ୍ତ୍ରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ସଭାପତି, ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଏବଂ ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ। ବ୍ରହ୍ମପୁର ଆରଡିସି ଅଧୀନ ସବୁ ବ୍ଲକ ଘେରାଉ କରୁଛି ବିଜେଡି। ରାସ୍ତାକୁ ଓହ୍ଲାଇଲେ ବିଜୁ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ। ଗତକାଲି ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ।